ଟିକେ ପାଖରେ, ହଁ, ସେପଟେ ବାପା ପାଖରେ।
ସେଇଆ।
ହଁ, ମୁଁ ଏଇଠି ଅଛି।
ହାଏ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବୁଲିଆନ୍ ଡ୍ରେସରେ ଭଲ ପାଇ ଆଶୀର୍ବାଦ ଦେବେ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ମୁଁ ଭାବୁଥିଲି ଆଜି ବନେଇବିନି, ହେଇଗଲାଣି ଟାଇମ୍ ଆସି 9ଟା ପରେ ହେଲାଣି। ତାପରେ ମୁଁ କହିଲି ନାଇଁ, ଗୋଟେ ଦିନ ବନେଇ ଦେଇଛି। ଆଉ ଥରେ ଗୋଟେ କହିଛି ନା, ମାନେ ଆଜି ଷ୍ଟାର୍ଟ କଲି କହିଥିଲି ଆପଣମାନଙ୍କୁ ଯେମିତି ମାନେ ବନେଇବା, ସେଥିପାଇଁ ଆଜି ବି ବ୍ଲଗ୍ଟେ ବନେଇ। କିନ୍ତୁ ସେମିତି କିଛି ବ୍ଲଗ୍ଟେ କିଛି ନାହିଁ, କ'ଣ ଦେବି ଆପଣମାନଙ୍କୁ ମୁଁ ନିଜେ ବି ଜାଣିପାରୁନି, କାହିଁକିନା ବାବା ଘରେ ନାହାନ୍ତି। କ'ଣ ମା ପୁଅ ଯୋଡ଼ାଇ କ'ଣ ରାନ୍ଧିକି ଖାଇଦେବା କଥା, ଆଉ କିଛି ନାହିଁ। ମୋର ବି ଏବେ ଆସି 9ଟା ହେଲା, ମୋ 9ଟା ପରେ ହେଲାଣି ଯେମିତି କହିଲି। ମୋର ଭାତ ହେଇକି ଡାଲି ସିଝିକି ଥୁଆ ହେଇଛି ଗ୍ୟାସ୍ ଉପରେ। ମୁଁ ଏବେ ଯାଉଥିଲି ଶାଗ ତୋଳିବାକୁ, ଯାଉଛି ଯିବି, ଇଚ୍ଛା ଲାଗେ ଯାଉଛି ଶାଗ ଦୁଇଟା ତୋଳିବି। କଲରା କାଟିକି ଥୋଇ ଦେଇଛି, ତା ପାଇଁ ମସଲା ଦେଇକି କରିବି ପୁଅ ପାଇଁ। ଆଉ ଏଇଠି ଦେଖ କିଏ ଶୋଇଛି। ହେଇ ଆଇଛି ଏରି, ଆଜି ଆସି ସକାଳୁ ସକାଳୁ ପହଞ୍ଚି ଯାଇଛି। ଆ ଆ ଆ ଯିବା ଆ। ଅଙ୍ଗ ଆସୁନି, କାହିଁକିନା ଘରେ ମୂଷା ଅଛି, ମୋତେ ଡର ଲାଗୁଛି। ଘରୁ ବାହାରିଲା, ଯାଇକି ବାହାରେ ଶୋଇଲା। ଘରେ ମୂଷାଟା ଅଛି ନା, ୟାଠୁ ବିଶ୍ୱାସ ନାହିଁ, ଟେକି ନେଇକି ପଳେଇବ। ଗାଧୋଇ ପାଧୋଇ ନାଇଟ୍ ଲୁଗା ଫୁଗା ପିନ୍ଧିକି ଟିକେ ଇଏ କରିବି। ଗରମ ଯେଉଁ ଭଳିଆ ହେଉଛି ମାନେ କୁହନ୍ତୁନି, ମୋତେ ଟିକେ ଥଣ୍ଡା ପଡ଼ିଛି। ଶାଗ ନେବି, କେଉଁଠି ନେବି କ'ଣ କରିବି ଜାଣିପାରୁନି। କଲରା ପତ୍ର, କଖାରୁ ପତ୍ର ହେକା ପକେଇକି ସବୁ ଆଜି ବନେଇବି ବୋଲି ଭାବିଛି। ଏ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ମୁଁ ବି ଦେଖିନଥିଲି, ସତରେ ହେଇଛି। ଦେଖ କିଏ ଓହଳିଛି ଏଇଠି। ହାତ ମାରିବିନି ମୁଁ, ହାତ ଟିକେ ଦେଖୁଥିବି। ଏଇଠି ଛୋଟିଆ କଖାରୁଟେ ହେଇଛି। ଏଇଠି ଶାଗ ତୋଳିବି ବାଇରୁ, ଏ ଲଙ୍କା ଗଛ ହେଇଛି, ଶାଗ ତୋଳିବି। ଆମ ବାଡ଼ିଟା ବି ଭଲ ଲାଗୁଛି, ଭଲ ଲାଗୁଛି ପୁରା। ଏବେ ବର୍ଷା ଟିକେ ପକେଇ ଦେବାରୁ ଟିକେ ମାନେ ଇଏ ଆସୁଛି। ଚାଲ ବି ମୁଁ ତୋଳିଦେବା, ତାପରେ ଆପଣ। ଖରାରେ ପୁରା ପ୍ରାଣ ପଳେଇଲା। ଏତକ ଶାଗ ହେଇଗଲା, ଯୋଡ଼ିଏ ଯୋଡ଼ିଏ ତୋଳୁ ତୋଳୁ ଏତକ ହେଇଗଲା। ଆକୁ ଆଉ ପେଜ ଭାତ ଦେଲେ ତ ଭଲ ଲାଗିବନି। ଭାବୁଛି ଭାଜିଦେବି, କାହିଁକିନା ପୁରା କଅଁଳିଆ ପତ୍ର ଗୁରା ସବୁ ଯାକ ହେଇଛି। ଭାଜିଦେବା, ପିଆଜ ଫିଆଜ ପକେଇକି, ରସୁଣ ଫସୁଣ ପକେଇକି ଭାଜିଦେବି। ଭାବିଥିଲି ଆଜି କଲରା ପତ୍ର କରିବି, କଲରା ପତ୍ର ଦେଖିଲା ବେଳକୁ କାହିଁକିନା କଲରା କାଟିଦେଲି, ସେଥିପାଇଁ ଆଉ କଲରା ପତ୍ର କରିବିନି। କଲରାକୁ ସିଝେଇବି, ଏତକ ରଖିଛି ମା କହିବ ପୁଣି ବାରି କଲରା ଥୋଇଛି ଏଠି ସବୁ ବାଇରୁ, ମାନେ କିଛି ବି କିଣିକି ଆଣିନି। ସେ ଗୋଟିଏ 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 ହେଇକି ରଖିଦେଇକି ହେଇଯାଉଛି ଚାରି ପାଞ୍ଚଟା। ତଥାପି ଛୋଟ ଛୋଟ ଆହୁରି କଷି ହେଇଛି, ମୁଁ ହେଇଯିବ ଆଉ 4-5 ଦିନରେ ସେ ହେଇଯିବ ପୁଣି। ମୁଁ ଏବେ ଯାଉଛି ଆଗ ରୋଷେଇ କରି, ତାପରେ ଆପଣ ହାତ ଦେଖା। ଆଜି ଟାଇମ୍ ଆଜି 10:30 ପରେ ହେଲାଣି, 10:30ଟି, ହଁ 10:30 ନାଇଁ, 10:30 ହେଇଛି ପରେ ଖାଇବା ଆସିଛି ଏଠି। ଦହିବରା ଆଣିଛି ଯାଇକି। ହଁ, ବିରିୟାନୀ କହୁଛି, ବିରିୟାନୀ ବିରିୟାନୀ ନୁହଁ, ଯାଇକି ଦହି ଆଣିକି ଆଇଛି। ତା ଦିଦି ଦେଇଛି ତାକୁ, ତା ସୋନି ଦିଦି ତାକୁ ଦେଇଛନ୍ତି ଖାଇବାକୁ। ନେ ତ କହିଲା ମୋ ପାଖେ ପଇସା ନଥିଲା, ମୋତେ ମାଗିଲା। ମୁଁ କହିଲି ମୋ ପାଖେ ପଇସା ନାହିଁ, କାହିଁକିନା ବାବା ଗାଁକୁ ଯାଇଛନ୍ତି। ମୋ ଝିଅକୁ କହିଲି ପଇସା ଆଣିବାକୁ ସେପଟୁ, ଝିଅ କହିଲେ ଝିଅ ଯିବେ ଦୁଇ ଜଣ ଯାକ ପିଇସି ପୁତୁରା ଯାକ ଆଣିକି ଖାଇବେ। ସେ କିନ୍ତୁ ମୋ ପାଇଁ ପଠେଇ ଦେଇଛନ୍ତି। ଆଉ ନେ ଖା।
ତୋର ପାଇଁ ଆଣିଛି, ମୁଁ ତ ଖାଇଦେଇଛି।
ହୁଁ, ମୋର କିଏ ଖାଇବା ଦରକାର, ମୁଁ ଖାଇବିନି। ଏତେ ଖାଇବି ମୁଁ ଦିନକ ଭାତ ଖାଇବିନି। ମୁଁ ଯେଉଁ ରୋଷେଇ କରୁଛି କିଏ ଖାଇବ? ଭାତ, ଡାଲି, ଶାଗ ଭଜା ଗରମ ଗରମ। କହିଲା ଟାଇଗର କବେ ଅଛି, ଟାଇଗରକୁ ଦେଇଦେବୁ, ସିଏ ଆଣିବା। ଇଏ ଏବେ ଯାଉଛି ଆମେ ଖାଇଦେବୁ ମା ପୁଅ। ଆଜି କେଉଁଠୁ ଆଣିଛୁ? ସେଇଠୁ ଯେଉଁ ଆଣୁ। ଭଲ ଲାଗୁଛି। ତୁ ନ ଖା, ମୁଁ ଖାଇଦେବି ତାକୁ। ଆଖି କିନ୍ତୁ ପିଆଜ ସେ ଦେଇନଥିଲେ, ମୁଁ ପିଆଜ କାଟିକି ପକେଇଲି ଏଥିରେ, କିନ୍ତୁ ଆଖି ପୋଡ଼ୁଛି ଜୋରସେ। ଦେ ଦେ।
ନା, ସେମାନେ ଯୋଉ ନାଇଁ ଆଖି।
କେଜାଣି ବାବା କେମିତି କାଟନ୍ତି, ତାଙ୍କ ଆଖି ପୋଡ଼େ କେତେ କାଟନ୍ତି।
ଛୋଟିଆ ପିଲାଟା ଅଛି।
ହଉ, ତୁ ଖାଇଦେ, ଖାଇଦେ। ଶୁଣ, ଖାଲି ଦିହରେ ବଇଛୁ କହିଲି ପିନ୍ଧେ, କହିଲା ମୁଁ ପିନ୍ଧିବିନି। କହିଲି ବ୍ଲଗ୍ ବନେଇବି ନା ନାଇଁ।
ଯୋଉ ଟ୍ରାଫିକ୍ ସାମ୍ନା ଛୋଟ ପିଲାଙ୍କୁ ଆଲାଉ କରିବେନି।
ଛୋଟ ପିଲା ହେଇନଥିବ, ବଡ଼।
ବସ୍।
ଛୋଟ ପିଲା ଖାଉଛୁ।
ହଉ ଖା। ଆମେ ଯଦି ଏବେ ଖାଇଦେବୁ, ତାପରେ ଆପଣଙ୍କୁ ଦେଖା। ଯେମିତି ଆପଣଙ୍କୁ କହୁଛି, ମାନେ ଗୋଟେ ପିଲା ଜିଦି କରିକି ଆଣିଲା, ମୁଁ ଆଜି ଖାଇବି ଆଳୁଦମ ଦହିବରା। ତା ଦେଇକି ମୁଁ ଯାଇକି ତା ଦେଇ ସେଠୁ ଫୋନ୍ କଲା ତାଙ୍କ ପାଇଁ। ତା ଦେଇର ତାର ଖାଇବେ ବୋଲି ଆଇଲେ। ଦେଖ, ମୋ ଘରକୁ ଆଇଲା, ଏଇଠି ଥୁଆ ହେଲା। ମାନେ ଚାମଚ ଆଗରୁ ଖାଇନି, ଟିକେ କଣ ଚାଖିଦେଲା, ସିଧା ଯାଇକି ଶୋଇଲା। କହିଲା ମୋତେ ନିଦ ଲାଗୁଛି, ମୁଁ ଖାଇବିନି, ମୋର ଆଉ ଇଚ୍ଛା ନାହିଁ ଖାଇବାକୁ।
ମୁଁ ଥିଲା ଖାଇବା।
ଏଇଥିପାଇଁ ମୁଁ ତାକୁ ଇଚ୍ଛା ହଉନି ତାକୁ ବାହାର ଜିନିଷ କିଛି ଦେବାକୁ। ଯାହା ଘରେ ବନାଉଛି ସେତିକି, ସେଟା କାହିଁ ବାହାର କଲ? ମୁଁ ଖେଳିବା ଜିନିଷ ସେଟା ଏଠି ଥୁଆ ହେଲା, କାହିଁକିନା ମୋତେ ତ ପସନ୍ଦ ନୁହଁ ବେଶୀ, ଜାଣିଛନ୍ତି ବାହାର ଜିନିଷ।
ମୁଁ ଖାଇବି।
ଖାଇବୁ କ'ଣ? ଆଉ କେତେବେଳକୁ ଖାଇବୁ? ଟାଇମ୍ ଆଉଛି। କହିଲା ଆକୁ ଦେଇଦେ, ତାକୁ ଦେଇଦେ, ଟାଇଗରକୁ ଦେଇଦେ, ଏମିତି ହେଉଛି ତାର।
ଜରି କାଇଁ? ତା ଜରି।
କିନ୍ତୁ ପୋଡୁଛି ମୋତେ।
ଏଇଆ ଜରି।
କ'ଣଟା ଖାଇବି?
ବାରିକି।
କେଜାଣି, ଦି ଚାମଚ ଖାଇଲି ନାହିଁ, ମୋତେ ବି ଭଲ ଲାଗୁନି ଖାଇବାକୁ। ମୋତେ ଟୋଟାଲି ବାହାର ଜିନିଷ ଇଚ୍ଛା ନାହିଁ ଖାଇବାକୁ।
ଆର ଭଲ ଲାଗୁନି, ଯାହାଠୁ ଆଣିଛ ତାର ଭଲ ନୁହଁ।
କାହିଁ, ଭଲ ଅଛି ତ।
ଏଇଟା ଶିରପୁର ଆଣିଛୁ ନା?
ସେଟା।
ଶିରପୁର ଯୋଉ ଏଇଠି ପାଖରେ ଯୋଉ ଦେଖାଯାଉଛି, ହଁ, ନାମ 50 ଟଙ୍କା ନେଲା।
ହୁଁ, 50 ଟଙ୍କାରେ ବା ଛଅଟାକୁ। ଛଅଟା ବରା 50 ଟଙ୍କା।
ଆସିଲା ବେଳକୁ ଯୋଉ ବାଟରେ ଯୋଉଟା ମୁଁ ଆଣେ 30 ଟଙ୍କା ଦେଇ, ତାଠୁ ଆଣିଲୁ।
ଆଉ କିଏ ଏତେ ଖାଇବ? ପାଲା କରୁଛି ଦେଇକି କହୁଛି ର।
ଦିଦି ଆଣିଛନ୍ତି।
ସୋନି ଦିଦି କହୁଛି, ମୁଁ ତାକୁ କିଛି କେତେବେଳେ ଦବନି।
ଏମିତି।
ସେ ବୋଉଙ୍କ ସାଥିରେ ଆମର ଭଲ। ତୁ ତ ସେଇଠି ଖାଇ ଦେଇକି ଆସିଥାନ୍ତୁ ଅଳ୍ପ ଆଣିକି, କାହିଁ ଏତେ ଆଣୁଥିଲୁ?
ହଁ।
ମୁଁ ତ ଦାଦାଙ୍କୁ କହିଲି।
ଖାଇଥିଲେ 45 ଟଙ୍କା ନେଲେ।
ଦାଦାଙ୍କୁ କହିଲି, ଦାଦା ଖଣ୍ଡିକୁ କହିଲୁନି ଖାଇଦେବାକୁ?
ମୋଟା ଅଛି।
ଦାଦା ପେଟରେ ଯାଉନି।
ହଉ, ମୁଁ ମୋର ଖାଇବିନି।
ହେଲା, ଖାଇବ ଯଦି 45 ଟଙ୍କା ସେଇଠି ଆଣିବ ଯଦି 50 ଟଙ୍କା। ତାଠୁ ହେଲା ଆଣିଲେ ଘରେ ରହିଲା, ସେଇଠି ଖାଇ ପାରିନଥାନ୍ତା।
ଏତେ କହୁଛି ସେ ଖାଇବ, ସେ ଖାଇବ ନଥାନ୍ତା।
ମୁଁ ଭାବିଥିଲି ତତେ।
ତୁ ଭଲ ହେଇ ସବୁ ଯା, ମୁଁ ବି ଖାଇବି ନା ଶୋଇଦେବି। ସିଏ କହୁଛି ଉଠିଲା ଖାଇବା ଖାଉଛୁ। ଦେଖିବା, ମୁଁ ଯାଉଛି ଆଗ ରୋଷେଇ, କାହିଁକିନା ରୋଷେଇ ମୋର ସରିଗଲାଣି। ଆଉ ବି ରୋଷେଇ ନାହିଁ, ଘରଦ୍ୱାର ଓଳେଇ ତ ତାପରେ ଆପଣ ହାତ ଦେଖା। ଆଜି ପୁରା ଖଟର ଅବସ୍ଥା ପୁରା ଖରାପ। ଖଟ ପୁରା ଘରଦ୍ୱାର ପୁରା ଭାଙ୍ଗି, ମାନେ ଏଇଟା ଭାଙ୍ଗି ଯାଇଥିଲା। ଆଶିଷର କାହ୍ନାର ମାନେ ମେକାନିକ୍, ଆଶିଷ ହେଉଛନ୍ତି ମେକାନିକ୍। ସେଜ ଫେଜ ଟେକି ତାଙ୍କର ଚାଲିଛି ସବୁ। ଦେଖନ୍ତୁ, ଏ ପୁଅ ସେପଟା ବାଗେଇକି ଠିକ୍ କରିନେ ପରା, ଏଇଟା ପଡ଼ୁନି।
ନଅଟା ଖାଇଗଲାଣି।
ସିଏ ବା କାଢି ସାରିଲେଣି।
ଆରେ ଖା।
କିନ୍ତୁ ହଉଛନ୍ତି
କାହିଁକିନା ସେଇଟା ଦେଖିଲୁ, ସେଇ ପଟାଟା ଟେକି।
ପଟା ଟେକି ଧୀରେ ଧୀରେ ପଡ଼ିଯିବ ଗୋଡ଼ରେ। ପୁଅରେ ରହ, ମୁଁ ସେପଟକୁ ଯିବି। ଖଟରେ ମାନେ ଗୋଡ଼ ନାହିଁ କେଉଁଥିରେ। ମାନେ ଦେଖନ୍ତୁ, ଆମେ କେମିତି ଭଙ୍ଗା ଘରେ ରହିଛୁ। ଖଟରେ ଘର ଯେମିତି, ଖଟ ବି ସେମିତି। ଚିକୁ କହୁଛି ଫୋପାଡ଼ି ଦେଇ ଖଟକୁ, ଆଉ ଇଏ କରନା କ'ଣ ଗୋଡ଼ ପାଖରେ। ଟାଇମ୍ ହେଲାଣି ଗୋଟେ, ବୋଉ ପୁରା 1 ବାଜିଲାଣି।
କାହ୍ନା ଏମିତି ଖୋଲିବେ, ପୁରା ପଡ଼ିବ ଦୁମିରା ପଟା ଉପରେ।
ରହିଛି ଏବେ ସଜ କରିଦେବ, ତାପରେ ଆପଣମାନଙ୍କୁ ଦେଖେଇବି। ଆଜି ଦେଖନ୍ତୁ, ଚୁଇଁ ପୁରା ରାଗିକି ପୁରା ଖାଉଛି। ମୋର ଆଜି ଖାଇବା ଭାତ, ଡାଲି, ଏଇଟା ରସୁଣ ହେରିକା କିଛି ଆଣିନି ଆଜି। ଏତେ ରାଗ ଲାଗିଲାଣି ଖଟଟା ଦେଖୁଥିବ ତ କିନ୍ତୁ ଭାଙ୍ଗିଲା, ତଥାପି ହେଲାନି। ସେଇଟା ସେମିତି ରଖିଦେଇଛୁ। ବାବା ଆସୁଛନ୍ତି ଗାଁରୁ, ଆଇଲେ କରିବେ ସେ। ତାପରେ କଲରା କରିଛି, ଶାଗ ଭାଜିଛି। ଏଇ କେଉଁଟା ଭଲ ଲାଗୁଛି କହ? ପୁରା ରାଗିକି ଦେଖନ୍ତୁ କେମିତି ହେଉଛି। ଦମ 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 ଦମ, ମାନେ ଫୋନ୍ ଦେଖିବ, ଆଉ କିଛି କାମ ନାହିଁ। ଆଉ ଖାଇଦେ ଖାଇଦେ, କିନ୍ତୁ ଗୋଳେଇକି ଦେଖନ୍ତୁ ଚାଲିଛି। କୋଉଠି ଯାଉଛି? ଆମେ ଏବେ ମାକୁ ଖାଇଦେବୁ। ଖାଇଦେଇକି କ'ଣ କରିବୁ ନା, ଖାଇଦେଇ କ'ଣ କରିବୁ, ସେତିକି ଶୋଇବି। ମୋ ମୁଣ୍ଡ ବିନ୍ଧିଲାଣି, କ'ଣ କରିବି ଜାଣିପାରୁନି। ପୁଅ, ପିଆଜ ଆଣିବି?
ଆଣୁନୁ।
I ଟିକେ, I ଟିକେ ପାଖରେ। ହଁ, ସେପଟେ ବାପା ପାଖରେ।
ସେଇଆ।
ଏଇଟା ମୋରି blue blue blue. Happy birthday.
କହୁନ ସମସ୍ତେ। ଏ କାଟିଦେଲି।
Happy birthday, happy birthday, happy birthday to you. May God
କାଢ଼ କାଢ଼। ଆଇ ଅଛନ୍ତି ଗଲା। ଆଜି ଆମ ବାପା ବି ଆଜି ଜନ୍ମଦିନ କରିଦେଲେ।
ଗୋଟେ କମ୍ପ୍ୟୁଟର ଆଇଥିଲେ ହେଇଥାନ୍ତା।
ତମେ ଯା। ଚିକୁ ଦେଖନ୍ତୁ, ଶୁଭ ସନ୍ଧ୍ୟା। ମାନେ ସଞ୍ଜ ନୁହଁ, ଆସି 9ଟା ବାଜିବ, ସରି ରାତି ହେଲାଣି। ଚିକୁ ଦେଖ, ଏଠି ବସି ପିଆଜ ଫିଆଜ କାଟୁଛି। ସେ ତାର ବସିକି କ'ଣ ବନେଇବ ଖାଇବ। କ'ଣ ବନେଇବି ରେ? ହଁ, ଅଣ୍ଡା ବନେଇକି ଖାଇବେ ସାର୍ ଆମର ଆଜି।
ଆଉ ବାହାର ମହଲ ଦେଖିବେ, ବାହାର ପୁରା ଜୋରସୋର ପବନ। ପାଗ ପୁରା ଦେଇଛି ପୁରା ଶୁଖିଲା ଶୁଖିଲା। କୁଆଡ଼େ ପବନ ହେଉଛି ମୁଁ କିଛି ଜାଣିପାରୁନି। ହଁ, ଜୋରସୋର ପବନ ହେଉଛି ବୋଲି ଏପଟକୁ ଦେଖ କେତେ ଜୋର ପବନ ହେଉଛି। ଚିକୁ, ବର୍ଷା ପକେଇଲାଣି ପୁରା। ମୁଁ ଏଇଠି ବୁଲୁଛି। କ'ଣ? ହଁ, ରାତି ହେଲା ଦିନ ବର୍ଷା ଭଲ। ମୁଁ କିନ୍ତୁ ବଢ଼ିଆ ଥଣ୍ଡା ଲାଗୁଥିବ। ଜଲ୍ଦି ଜଲ୍ଦି କାଟେ, ମୁଁ କରିବି। ବସି ଚାଲିଛି ମୁଁ, କାହିଁକିନା ବାବା ଆସିନାହାନ୍ତି ଏତେ ଯାକେ। ବାବା ଆସିଲା ବେଳକୁ ଲେଟ୍ ହେବ। ବସିଥିଲି ଏଠି। ଚିକୁ, କର ଜଲ୍ଦି। ଜୋର ପୁରା ପବନ, ବର୍ଷା ଆଇଲା। ଧନ, ଜଲ୍ଦି ଜଲ୍ଦି। ବୋଉ ମାମା ଆଣ୍ଟି ଘର ବାଇରେ କେତେ ଇଏ ହେଉଛି ପବନ, ପୁରା ଗଛ ପୁରା ଇଏ ହେଇଯାଉଛି। ମାନେ ମୋବାଇଲରେ ଏତେ ଜଣାପଡ଼ୁନି ବେଶୀ। କେତେ ଜୋର ବର୍ଷା ଆଇଲେ। ଆମ ଗାଁ ତ ପୁରା ପକେଇଲାଣି ଦେଖ। ନା ନା, ମୁଁ ଖାଇବିନି।
ଜୋର ବର୍ଷା ହେଉଥିଲା, ଘଡ଼ଘଡ଼ି ବର୍ଷା ଜୋର ହେଉଥିଲା, ସେଥିପାଇଁ ଭିଡ଼ିଓ ହେଇପାରିନଥିଲା। ଦେଖନ୍ତୁ କେତେ ଜୋର ହେଇଗଲା। ପୁଣି ହେଇଛି ଟାଇଗର ହେଇଛି। ଓ ମାଇ, ଏ ବୋଉଲୋ, କେତେ ଜୋର ବର୍ଷା। ଦେଖ, ମୁଁ ଭିଡ଼ିଓ ଅଫ୍ କରିଦେଲି, ଡର ଲାଗିଲା। ବାପା ମା, କେଡ଼େ ଜୋର ମାଇଲା ଲୋ। ମାମା ଏଠି ବସି
କରିବି ସେମିତି ଥାଉ, କାଲି କରିବା।
ଖଟ ଭାଙ୍ଗି ଯାଇଛି। ମାମା ଖାଲି ଡରୁଛି, ଖାଲି ଶୋଇବ।
ଗୋଟେ ଉଞ୍ଚା ଗୋଟେ ନିଚା। କାଲି ଟୋଟାଲି ଛାଡ଼ିକି ଆଉ ଥରେ କରାହବ, ଆଉ କିଛି କରିପାରିବିନି। ଭଲ ଲାଗୁନି କିଛି, କ'ଣ କରିବି କ'ଣ ନାହିଁ ବୋଲି। ଏବେ ତ ରାତି ପୁରା ଦେଖୁଥିବ, ଶୋଇବାକୁ ଲାଗେ। ଟାଇମ୍ ବେଶୀ କିଛି ହେଇନି, 10ଟା ହେଇଛି। ତାକୁ ପୁଣି ଖାଇବାକୁ ଦେବି। ତାପରେ ଖଟଟା ଦେଖୁଛ ହେଇପାରିଲାନି, ଏମିତି ଖାଲି ପକେଇଦେଲି। ଆଉ କ'ଣ କରିବି, କିଛି କରିପାରିବିନି, କାଲି ଯାହା କରିବି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି ତ ବ୍ଲଗ୍ରେ ମାନେ କିଛି ବି ମାନେ ଭଲ ଜିନିଷ ନାହିଁ, ତ ସେ ଚେଷ୍ଟା କରୁଛି ଟିକେ ଟିକେ ବନେଇବାକୁ, ଆଉ କ'ଣ କରିବା, ସେମିତି କିଛି ନାହିଁ। ଆଉ ସେଠିକି ବି ଦାଦାଙ୍କ ଘରଠିକି ବି ଯାଇଥିଲୁ, ଝିଅଙ୍କର ଜନ୍ମଦିନ ଥିଲା, ମାନେ ଭାଣେଜୀଙ୍କର, ମାମା, ଆମ ମାମାଙ୍କ ଝିଆରୀ, ତାଙ୍କର ଜନ୍ମଦିନ ଥିଲା। ସେଠି କେକ୍ ଫେକ୍ କାଟିକି ଏଠୁ ଆସିଲି। ଏଠୁ ବ୍ଲଗ୍ ଭ୍ଲଗ୍ ମାନେ ବନେଇ ହେଲାନି, କିଛି କରି ହେଲାନି। କ'ଣ ଦେଖ ଖେଳୁଛି ସେ। ଥାଉ ଥାଉ ଥାଉ, ତୋ ପାଖରେ ଅଛି। ଦେଖ, ଚୁଇଁ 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 ଚୁଇଁ। ଇଏ କହୁଛି ମୁଁ ଭିତରେ ପଶିଯିବି, ଶୋଇପଡ଼ିବି ଏଇଭଳିଆ ଭିତରେ।
ଟିକେ ସମୟ ରୁହନ୍ତୁ, ତାପରେ ଯାଇକି ଆଉ କ'ଣ।
ତାର ଶୁଆ ତାର ଚାଲିଛି, ସିଏ କେମିତି ଶୋଉଛି, କ'ଣ କରୁଛି। ତାକୁ ଯାଉଛି ଖାଇବାକୁ ଦେଇକି ଆମେ ମା ପୁଅ ଶୋଇପଡ଼ିବୁ। ଆମେ ଖାଇସାରିଲୁ। ବାବା ଆସିଲେନି ଘରକୁ, ଆସିଲେ ହିରି ଗାଁରୁ ଆସିଲେନି, କିନ୍ତୁ ବାବା ଘରକୁ ଆସିଲେନି, ସେ ଟିକେ ରହିଗଲେ କାମରେ। ତ ଧନ ସେ ଯା ସିନା।
ହାଏ।
ଯାବି ନା। ନାଇଁ ନାଇଁ।
ମୁଁ ଏଇଠି।
ଚାଲ।
ମୁଣ୍ଡ ବାହାର କରିଦେଲା।
ନେଇ ପଳେଇବ। ବାହାର ତ ଜୋରସୋର ବର୍ଷା ଘଡ଼ଘଡ଼ି ଅଛି। ଆଜିର ଭିଡ଼ିଓ ନିହାତି ଯଦି ଭଲ ଲାଗିଥିଲା ଲାଇକ୍, ସେୟାର କରିବେ, ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, ଆଉ କିଛି ଦରକାର ନାହିଁ। ମା ପୁଅଙ୍କର ଦେଖୁଥିବେ, ତା ମୁହଁକୁ ଟିକେ ଚାହିଁକି ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗେ ଦେଖନ୍ତୁ, ଚାଲନ୍ତୁ କାଲି ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ, ନମସ୍କାର।